ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକରେ ଆଜି କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚନ୍ତି, ଯାହାକି ତାଙ୍କର ଓଡ଼ିଶା ଗସ୍ତ ଥିଲା ଓ ବିଗତ ଦିନରେ 3 ଦିନ କାଳ ଅନୁଗୁଳରେ ଗସ୍ତ ଥିଲା। ଆଜି ଢେଙ୍କାନାଳ ଜିଲ୍ଲା ଗସ୍ତ କରୁଛନ୍ତି ଓ ଏଠାରେ ଦେଖିବାକୁ ପଡ଼ୁଛି ପ୍ରବଳ ବର୍ଷା ସତ୍ତ୍ୱେ ବି ଏ ଅଞ୍ଚଳବାସୀ ତଥା ମଶାଣିଆ ଛକଟାରେ ଜନସାଧାରଣ ଆସି ପହଞ୍ଚନ୍ତି। ତାଙ୍କ ନିଜର କ'ଣ ସମସ୍ୟା ଅଛି ଓ କ'ଣ ସମସ୍ୟା ସମାଧାନ ହେଇପାରିବ, ତା ଆଜି ଦୁଃଖ ଜଣାଇବେ। ଦେଖାଯାଉ ସେ ଆଜି କ'ଣ ପ୍ରକାର ସମାଧାନ କରୁଛନ୍ତି ଓ କେନ୍ଦ୍ରମନ୍ତ୍ରୀ କ'ଣ ପ୍ରତିଶ୍ରୁତି ଦେଉଛନ୍ତି। ଦେଖ।
କ'ଣ କହିବେ, ଆମର ତ ଦୁର୍ଭାଗ୍ୟ, ବର୍ଷା ହେଲା, ଆହୁରି ଆମର ଲୋକ ରହିଯାଇଛନ୍ତି, ଏପଟେ ପହଞ୍ଚି ନାହାନ୍ତି। ଆଉ କ'ଣ କହିବା? ଆଉ ମନ୍ତ୍ରୀ ତ ଅପେକ୍ଷା କରୁଛନ୍ତି, ମା ଭଉଣୀମାନେ ଅଛନ୍ତି, ମାଉସୀ ସବୁ ଅପେକ୍ଷା କରୁଛନ୍ତି, ଆସି ତାଙ୍କ ଦୁଃଖ ଦରଟା କହିବେ।
ତଥାପି ଦେଖିବାକୁ ପଡ଼ୁଛି ବହୁତ ଉତ୍ସାହ ଅଛନ୍ତି ମାନେ ଅଞ୍ଚଳବାସୀ। ଏଇ କ'ଣ କହିବେ ସେ ଅଞ୍ଚଳବାସୀ ଉତ୍ସାହ?
ଅଞ୍ଚଳ ଉତ୍ସାହ ହେଉଛି ବିଜେଡ଼ି ସରକାର ବହୁତ ଦୁର୍ନୀତି। ଆମ ବିଜେଡ଼ି ସରକାର ଆସିଲେ ଏ ଦୁର୍ନୀତି ଆଉ ରହିବନି। ଏ ଯେଉଁ ବହୁତ ଉତ୍ସାହିତ, ସେ ତାଙ୍କ ଦୁଃଖ କଥା କହିବେ, ବହୁତ ଦୁଃଖରେ ଅଛନ୍ତି। ଏ ଭାବି ନିଅନ୍ତୁନି ଏଇଟା ଆମର ମନ୍ତ୍ରୀଙ୍କ ଏରିଆ, ଏମ୍ଏଲ୍ଏଙ୍କ ଏରିଆ, ଲୋକ ସବୁ ଭଲରେ ଅଛନ୍ତି। ଲୋକ ମନ୍ତ୍ରୀଙ୍କ ଏମ୍ଏଲ୍ଏରେ ବେଶୀ ଦୁଃଖରେ ଅଛନ୍ତି ଆଜ୍ଞା। ଏ ଦୁଃଖ ଜଣାଇବେ, ଏତେ ଲୋକ ଏତେ ଗ୍ୟାଦରିଂ ଅଛନ୍ତି ଆଜ୍ଞା, ଏତେ ଅଛନ୍ତି, ଏତେ ବର୍ଷାରେ ବିଜୁଳି ଚଡ଼କ ମାରିଲେ ମରିବେ ପଛକେ, କିନ୍ତୁ ଦୁଃଖ ଜଳେଇକିନା ରହିବେ। ସେ ମନ୍ତ୍ରୀ ବୁଝନ୍ତୁ ୟା ନ ବୁଝନ୍ତୁ।
ଆମେ ବହୁତ ଖୁସି ଅଛୁ, ଆମ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅପେକ୍ଷା କରିଛନ୍ତି ଏରିଆର ଦୁଃଖ ଜଣାଇବା ପାଇଁ। ଏରିଆରେ ବହୁତ ବିଜେଡ଼ି ସରକାର ଦ୍ୱାରା ବହୁତ ଦୁଃଖ କଷ୍ଟ ପାଇ ଆଜି 17 12 ବର୍ଷ 13 ବର୍ଷ କଷ୍ଟ ପାଉଛନ୍ତି। ଇଣ୍ଡଷ୍ଟ୍ରିଆଲ ବେଲ୍ଟ ହେଇକି ବି ଘରେ ଘରେ ଗୋଟେ ଦାନା ପାଉନାହାନ୍ତି। ଆଉ ମୋଦି ସରକାରଙ୍କର ବହୁମୂଲ୍ୟ ଜିନିଷ ବି ଆମ ପାଖକୁ ପହଞ୍ଚି ପାରୁନି। ସବୁ ମା ଭଉଣୀ, ଆମ ଗ୍ରାମବାସୀ ଏକାଠି ହେଇଛୁ। ଏଠୁ 12ଟା ପଞ୍ଚାୟତର ଲୋକ ଏଠି ଠିଆ ହେଇଛନ୍ତି। ଏତେ ବର୍ଷା ହେଲା ପରେ ବି ଠିଆ ହେଇଛନ୍ତି। ତାଙ୍କ ଦୁଃଖ କଥା ଜଣାଇବେ। ଆମ ଦୁଃଖ ନିଶ୍ଚିନ୍ତ ଆମ କେନ୍ଦ୍ରମନ୍ତ୍ରୀ ଶୁଣିବେ ବୋଲି ଆମର ଆଶା ତଥା ବିଶ୍ୱାସ। ଆଉ ଆମ ଇଣ୍ଡଷ୍ଟ୍ରି ଉପରେ ତାଙ୍କର ଟିକେ ନଜର ହଉ। ଆମ ପ୍ରତ୍ୟେକ ଲୋକଙ୍କ ଘରେ ଘରେ ଖଣ୍ଡେ ଖଣ୍ଡେ ଚାକିରି କରନ୍ତୁ, ବେପାର କରନ୍ତୁ, ବାଣିଜ୍ୟ କରନ୍ତୁ। ଆମେ ଚାହୁଁଛୁ ପ୍ରତ୍ୟେକ ଘର ଦାନା ତାଙ୍କ ସୋର୍ସରେ ଆସୁ। ଆଉ ଆମେ ତାଙ୍କୁ ଆଜି ଦେଖା କରି ସବୁ ଦୁଃଖ କାହାଣୀ କହି ଆମେ
ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କ ପାଖରେ ପହଞ୍ଚିବାକୁ ଯାଉଛନ୍ତି, କ'ଣ କହିବେ ଏଇ ସମ୍ବର୍ଦ୍ଧନା ସଭା ନେଇ?
ଦେଖନ୍ତୁ, ବଡ଼ ସୌଭାଗ୍ୟର ଦିନ ଆମ ପାଇଁ ଆଜି। ପ୍ରଥମେ ମୁଁ ତାଙ୍କର ଜନ୍ମଦିନର ଶୁଭେଚ୍ଛା ଜଣାଉଛି ଏଠି। ପ୍ରଭୁ ଜଗନ୍ନାଥ ତାଙ୍କୁ କୋଟି ପରମାୟୁ ଦିଅନ୍ତୁ ଏବଂ ଏଭଳି ଜଗତ ଜାଗର ସେବା କରିବା ପାଇଁ ତାଙ୍କୁ ଆଶୀର୍ବାଦ କରନ୍ତୁ। ଏଠି ଆମର ମଶାଣିଆଠାରେ 1 ନମ୍ବର ମଣ୍ଡଳର ସଭାପତି ଜ୍ୟୋତି ପ୍ରସାଦ ରାଉତ ମହୋଦୟ, ତାଙ୍କ ସଭାପତିତ୍ୱରେ ଏଠି ଆଜି ଆମେ ମଶାଣିଆବାସୀ, ଆମର ମଣ୍ଡଳବାସୀ ସବୁ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଅଛୁ। ଏବଂ ଯାହା ସମସ୍ୟା ମୋଦିଙ୍କର ଯେତିକି ସବୁ ଦିଆଯାଉଛି ଜିନିଷ, ଯାହା ଲୋକମାନଙ୍କର ସେବାରେ ଲାଗୁଛି, ଆଜି ପର୍ଯ୍ୟନ୍ତ ଲୋକମାନେ ଆଜି ଯାଏଁ ଜାଣିସାରିଲେଣି। ସେ ସବୁ ସଂଯୁକ୍ତ ମୋର୍ଚ୍ଚାରେ ଆମର ଆଜି ମିଟିଂ କରିବାକୁ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଆଉ ଆମେ ଖୁବ୍ ଖୁସିରେ ଅଛୁ ସମସ୍ତେ ତାଙ୍କୁ ଉତ୍ସାହର ସହିତ ସ୍ୱାଗତ କରିବା ପାଇଁ।
ପ୍ରବଳ ବର୍ଷା ସତ୍ତ୍ୱେ ବି ଆପଣମାନଙ୍କର ଉତ୍ସାହ କମିନି, କ'ଣ ଏହାର ବିଷୟରେ କହିବେ?
ଦେଖନ୍ତୁ, ମନ୍ତ୍ରୀଙ୍କ ଏରିଆ ଏଇଟା। ଆମେ ଯେହେତୁ ମନ୍ତ୍ରୀ ଆମର ସବୁ କାମରେ ଆଜି ପର୍ଯ୍ୟନ୍ତ ଯାହାକି ଓଡ଼ିଶାରେ କେହି କରିପାରିନଥିଲେ, ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ସବୁ ଆମର କରିପାରିଛନ୍ତି, ଯାହାକି କୌଣସି ମନ୍ତ୍ରୀ କରିନଥିଲେ ଆଜି ପର୍ଯ୍ୟନ୍ତ। ତେଣୁକରି ସେଇଟା ସବୁଠୁ ଆମର ଭାରତରେ ଗର୍ବ, ତାଙ୍କ ପାଇଁ ଆମେ ଗର୍ବିତ। ତେଣୁକରି ଆମେ ବର୍ଷା ହେଉ, ଖରା ହେଉ, ଯାହା ବି ହେଉ, ଆମେ ସମସ୍ତେ ମା ଭଉଣୀମାନେ ଉତ୍ସାହ ସହିତ ଅଛୁ।
ଆମର ଗଭର୍ଣ୍ଣମେଣ୍ଟରୁ କିଛି ଆସିନି ଏପର୍ଯ୍ୟନ୍ତ। ଯଦି ଆସିଛି, ଆମର ବିଜେଡ଼ି ସରକାର ତାକୁ ଉନ୍ନତ କରି ଦେଉନାହାନ୍ତି। ଯେହେତୁ ଆମ ଗରିବ ଲୋକ ମାଗଣା ପାଠ ପଢ଼ିବା କଥା, କିଛି ଆଜି ଏପର୍ଯ୍ୟନ୍ତ ଏଇ ଯେଉଁଟା ଗଭର୍ଣ୍ଣମେଣ୍ଟ, ଯେଉଁଟା ମୋଦି ସରକାର ଅଛି, ମାନେ ଶିକ୍ଷା ପାଇଁ ମାଗଣା ଗରିବ ଲୋକଙ୍କ ପାଇଁ, ସେଟା ଆପଣ କରିବାରେ ହେଇନି ଆମ ପାଇଁ। ଯେତିକି ଅଛି ଗଭର୍ଣ୍ଣମେଣ୍ଟ ସ୍କୁଲ, ସେଥିରେ ହେଇ ଟାଇପ୍ର ଶିକ୍ଷକ ଏପର୍ଯ୍ୟନ୍ତ ମାନେ ନିଯୁକ୍ତି ହେଉନାହାନ୍ତି। ତ ପାଠ କେମିତି ପାଠ ପଢ଼ାଇବେ ଲୋକ? ଆମ ଏରିଆରେ ଆମର ଯେହେତୁ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ପ୍ଲାଣ୍ଟ, ଆମ ଗରିବ ଲୋକର ଜାଗା ନେଉଛି। କେଉଁ ଗରିବ ଲୋକ ଆଜି ଜାଗା ମାନେ ଚାକିରି ତା ବିଷୟରେ ଦେଇଛି? ସେ ପାଠ ପଢ଼ୁ ବା ନ ପଢ଼ୁ, ପାଠ ପଢ଼ୁ ବା ନ ପଢ଼ୁ, କିନ୍ତୁ ତ ଅଛି ତ ଗଭର୍ଣ୍ଣମେଣ୍ଟ ଗୋଟେ ନିୟମ ଅଛି ନା, ତା ଯୋଗ୍ୟତାରେ ଚାକିରି ମିଳିବ। ସେ ପାଠ ପଢ଼ି ସେ ଝାଡ଼ୁ ମାରିବ, ଯେ ପାଠ ପଢ଼ି ସେ ଆଉ ଗୋଟେ ପୋଷ୍ଟ, ଭଲ ପୋଷ୍ଟ ରହିବ। ସେଟା ଆଜି ଯାଏଁ ହେଇଛି କି? ମୁଁ ତ ଜାଣିପାରିବିନି କେବେ ହେଇଛି ଆମ ଇଣ୍ଡଷ୍ଟ୍ରି ବେଲ୍ଟରେ। ଆଉ ଗୋଟେ ଏଠି ଆମର ଗୋଟେ ଲାନକୋ ପ୍ଲାଣ୍ଟ ଥିଲା, ଆମେ ଗରିବ ଜାଗା ଦେଲୁ, ଏ ପ୍ଲାଣ୍ଟ ଉଠିନା ପଳେଇଲା। ଆମେ ସେଇ ପଇସା ଆଜି ବି ଜାଗା ପଇସା ବି ଆଜି ଆମେ ପାଇନୁ ଆଜ୍ଞା। ସେ ଚାକିରି ଗୋଟେ ବଡ଼ କଥା, ଯେତିକି ଜାଗା ଲାନକୋ ପ୍ଲାଣ୍ଟ ଦେଇଛୁ, ସେ ମନେ ମନେ ତାକୁ ଟେଣ୍ଡର କରିଦେଲା, କିଏ ନେଲା ଆମେ ଜାଣିନୁ। ଆମେ ଜାଗା କମେଇ ଦେଇଥିଲୁ ଆଜ୍ଞା, ଆମେ ଭୋକରେ ମରୁଛୁ ଆଜ୍ଞା, ଚାଷ ଆମର ହେଉନି। ଆମେ ଯେଉଁ ଦେଲୁ ଗରିବର ଜାଗା, ତାପରେ ଆଜି କ'ଣଟା ହେଇଛି ଆଜ୍ଞା? ସେ ମନେ ମନେ କରିଦେଲା, ଆଉ ଗୋଟେ ପ୍ଲାଣ୍ଟକୁ ନେଇଗଲା, ଆଉ ଗୋଟେ କିଣି ନେଲା, ମାନେ କ'ଣଟା? ଆମେ ଦେଇଥିଲୁ କ'ଣ ଜାଗାଟା ଆଜ୍ଞା? ଆମେ ସେଠି ନିଯୁକ୍ତି ହେବୁ, ଆମ ଜାଗାର ଉଚିତ ମୂଲ୍ୟ ପାଇବା, ନିଯୁକ୍ତି ହେବୁ। ସେଟା ଆଜି ହେଲା କି ଆଜ୍ଞା? ନା ଆମେ ଚାଷ କରିପାଇଲୁ, ନା ଆମେ ନିଯୁକ୍ତି କଲୁ, ଆମେ ଭୋକ ଅବସ୍ଥାରେ ମରୁଛୁ ଆଜ୍ଞା।
ପ୍ରବଳ ବର୍ଷା ହେଉଛି, ଏଠାରେ କାହିଁକି ଆପଣମାନେ ଭିଡ଼ କରି ରହିଛନ୍ତି?
ସାର୍, ଆମେ ଅଛୁ ଏଠି ଖଡ଼ପ୍ରସାଦ ମଶାଣିଆ ମନାପୁର ନାୟକ। ଆମର ସାର୍ ଆପତ୍ତି କରିବା ପାଇଁ ଆସିଛୁ। ଆମେ MLA area ହେଇକିରି ବହୁତ ଦୁଃଖରେ ଅଛୁ। ଆମ ଗାଁକୁ ରାସ୍ତା ନାହିଁ, ପାଣି ନାହିଁ, କିଛି ସୁବିଧା ନାହିଁ। ଆମେ ଯେତିକି ଦୁଃଖରେ ଅଛୁ, କେହି ନାହିଁ। ଗାଁ ବସ୍ତି କରେଇ ଦେଉନାହାନ୍ତି କି ରାସ୍ତା କରେଇ ଦେଉନାହାନ୍ତି। ପାଣ ବୋଲି ଗୁଣା ସାର୍, ଆମେ କେମିତି ଚଳିବୁ ଏଠି? ଆମେ ତ ଲୋକ ସଂଖ୍ୟା ଅଛୁ ସାର୍, 500 ବର୍ଷ ହେଲା ଏଠି ରହିସାରିଲୁଣି। ଆମେ ଲୋକ ସଂଖ୍ୟା ଆସୁ 600 ନେ 1000 ଲୋକ ଅଛୁ। ଆମେ ଚଳିବୁ କେମିତି? ବସ୍ତିଟା ଯିବ କୁଆଡ଼େ ସାର୍?
BJP long live!
Sushant Kumar ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।